ରାଧେ ରାଧେ। Welcome କରୁଛି ସୁବ୍ରତି ବ୍ଲଗ୍ସ। ମୁଁ ହେଉଛି ଆପଣଙ୍କ ସୁବ୍ରତି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 90 ଡେ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 87। ଡେ 87ରେ କ'ଣ କ'ଣ ଘଟିଲା, ଆପଣ ଏ ବ୍ଲଗ୍ରେ ଦେଖିବା ପାଇଁ। ସକାଳୁ ଦୌଡ଼ିକିରି ଆସିକିରି ଏବେ ବାହାରେ ହିଁ ଅଛି। ଚାଲନ୍ତୁ ଯିବା ରୋଷେଇ କରିବା। ଆଜି ମୋ ରୋଷେଇ ପାଳି ଅଛି, ତ ଚାଲନ୍ତୁ ଯିବା ରୋଷେଇ ବାସ କରିବା, ତାପରେ ଖାଇ ପିଇକି ଆମେ ଡ୍ୟୁଟି ଯିବା। ଚାଲନ୍ତୁ ଯିବା, ଆଗ ଭାତ ଡାଲି ବସେଇ ନେବା। ତ ଗାଇଜ, ଏପଟେ ମୁଁ ଭାତ ଆଉ ଡାଲି ବସେଇ ନେଇଛି। ଏବେ ମୁଁ ଯାଉଛି ଗାଧୋଇ ପଡ଼ିକି ଆସିବି।
ଆଜି ଏବେ ମୁଁ ଗାଧୋଇ ପଡ଼ି ଆସି ଭାତ ଗାଳି ନେଇଛି, ଡାଲି ହେଇଥିଲା ତ ଡାଲି ବି ଛୁଙ୍କ ମାରି ନେଇଛି, ଆଉ ଏପଟେ ଭଜା ବି ଭାଜି ନେଇଥିଲି। ତ ମୁଁ ମୋର ପଖାଳ ଭାତ ନେଇକିରି ଏବେ ଖାଇ ନେଉଛି। ଖାଇସାରି ଏବେ ଆମେ ବାହାରିଲୁ ଆମ ଡ୍ୟୁଟି। ଗୋଟେ ଜାଗାରେ ଲୋକେଟିଂ କରିବାର ଥିଲା, ତ ସେ ଜାଗାକୁ ଏବେ ଆମେ ଯାଉଛୁ। ସେ ଜାଗାରେ ଏବେ ଆସି ପହଞ୍ଚିକି ଆମେ ଲୋକେଟର ଲଗେଇ ନେଇକିରି କେବୁଲ୍ ଚେକ୍ କରିଦେବୁ ଏବେ। ସେଠୁ କାମ ସାରି ଏବେ ଆମେ ଯାଉଛୁ ଆଉ ଗୋଟେ ଲୋକେସନ୍। କିନ୍ତୁ ଇଏ ଯିବା ବାଟରେ ଇଏ ତାଙ୍କର ଚିକେନ୍ ଫିକେନ୍ ନେଇକି ଆସିଛନ୍ତି, କ'ଣ ବାଟରେ କେଉଁଠି ରୋଷେଇ କରି ଖାଇବେ। ତ ସେଥିପାଇଁ ମୁଁ ମୋର ଯାଉଛି ହୋଟେଲରୁ ଖାଇ ଦେଇକି ଆସିବି। ଡ୍ରାଇଭର ଭାଇଙ୍କର ମୋର ଯାଉଛୁ। ମୁଁ ଖାଇ ଦେଇକିରି ପୁଣି ପଳେଇ ଆସିଥିଲି। ଏମାନେ ଯେଉଁଠି ସବୁ ରୋଷେଇବାସ କରୁଛନ୍ତି, ତ ତାଙ୍କର ସବୁ ରୋଷେଇବାସ କରି ଖାଉଛନ୍ତି। ତ ଆପଣ ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା କ'ଣ ହୁଏ, ମୁଁ ଆପଣଙ୍କୁ ଯାଇକି ପାଖକୁ ଯାଇ ଦେଖିକି କହୁଛି।
ଏଇ ଯେଉଁ ମେସିନ୍ ଦେଖିପାରୁଛନ୍ତି, ଏଇ ମେସିନ୍ରେ ଚିପ୍ସ ହୁଏ। ଚିପ୍ସ କହିଲେ ଆମର ଯେଉଁ ଗୋଡ଼ି କହନ୍ତି। ଏଥିରେ ମେଣ୍ଟାଲ ବି ବାହାରେ ଆଉ ଗୋଡ଼ି ବି ବାହାରେ, ବଜୁରୀ ବି ବାହାରେ। ଏଇଟା କେମିତି ତିଆରି ହେଉଛି ମୁଁ ଦେଖୁଛି ଆପଣଙ୍କୁ। ଯେଉଁ ପାହାଡ଼ ଫଟା ହେଇକିରି ପଥର ଗୁରା ଆସିକି ବଡ଼ ବଡ଼, ଏଥିରେ ମେସିନ୍ ଭିତରେ ଏଥିରେ ବସିଛି। ଏଥିରେ ଯେଉଁ ବେଲ୍ଟ ଗୁରା ଲାଗିଛି, ଏଥିରେ ସାଇଜ୍ ଅନୁସାରେ ଆସୁଛି ଗୋଡ଼ି। ଇଏ କିଛି ଗୋଡ଼ି ହେଉଛି, କିଛି ସେପଟରେ ବଜୁରୀ ହେଉଛି, ଆଉ କିଛି ଏପଟେ ମେଣ୍ଟାଲ ବି ଆସୁଛି। ଏମିତି ତିନିଟା ବେଲ୍ଟ ଲାଗିଛି, ସେଇ ହିସାବରେ ଆସୁଛି। ଆଉ ସେପଟରେ ପଛପଟରେ ବି ଗୋଟେ ବେଲ୍ଟ ଅଛି। ସେଗୁଡ଼ା ଯେଉଁ ଗୁଣ୍ଡ ଡଷ୍ଟ ଗୁଡ଼ା ଯେଉଁଗୁଡ଼ା ଆସୁଛି, ସେଗୁଡ଼ା ସେପଟେ ପଛପଟରେ ଏମିତି ବାହାରି ପଡ଼ୁଛି। ଆମେ ଏଇଠି ହିଁ ଅଛୁ। ସେପଟରେ ଆମର ଫିଷ୍ଟ ଫିଷ୍ଟ ସରିଲାଣି, ସେ ତାମାନେ ଖାଇ ପିଇ ସାରିଲେଣି। ତାପରେ ଆମେ ଏଠୁ ବାହାରିବୁ ଏବେ ଦେଖ।
ସେଠୁ କାମ ସାରି ପୁଣି ଆମେ ଏବେ ଯାଉଛୁ ଆମର ଏଜିଆନ୍ ଡୁବୁରି ଟାୱାରକୁ। ଏବେ ଆସି ଆମେ ଡୁବୁରିର ଏଜିଆନ୍ ଟାୱାରରେ ଏବେ ଆସି ପହଞ୍ଚିଯାଇଛୁ। ଏଠି ଏବେ କାମ ଚାଲିଛି ତା ଭିତରେ ଦେଖୁଛୁ, ତା ଭିତରେ ଏବେ କାମ ଚାଲିଛି। ତ ସେଠୁ ଏବେ କାମ ସରିଯାଇଛି। ଏବେ ଆସିକରି 9:30 ହେଇଗଲାଣି। ତ ଏବେ ହିଁ କାମ ସରିଲା। ତ ଏବେ ଆମେ ଯାଉଛୁ ପୁଣି ରୁମ୍କୁ।
ତ ଗାଇଜ, ଏବେ ଆସିକିରି ରୁମ୍ରେ ପହଞ୍ଚିଲୁ। ଏବେ ଆସି 10:30 ହେଲାଣି। ତ ଏପଟରେ ଭଜା ହେରିକା ମୁଁ ଭାଜୁଛି ଖାଇବା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଡେ 88ରେ। ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ରାଧେ ରାଧେ।